ଦିଦି,
ଆଲୋ ଏ ପୂଜା, ଆଲୋ ମୋ ଧନ ଜାନୁ, ଏ ମୋ ଗେଲୁ ପୁଚୁ, କ'ଣ କରୁଛୁ ଲୋ ଭିତରେ ତୁ? ତ କେତେ ସମୟ ହେଲାଣି କହିଲୁ, ଆମେ ତତେ ୱେଟ୍ କରୁଛୁ। ତୁ ଜଲ୍ଦି ଜଲ୍ଦି ବାହାରକୁ ଆସୁନୁ, ଶୋଇପଡ଼ିଲୁ ନା କ'ଣ ମ?
ଦିଦି, କ'ଣ କରୁଛ ଭିତରେ? କିଛି ହେଲ୍ପ ଦରକାର କି? ଜଲ୍ଦି ଆସ, ଏତେ ଟାଇମ୍ ହେଲାଣି, ଜଲ୍ଦି ଆସୁନ।
ତମମାନେ ବ୍ୟସ୍ତ ହୁଅନି, ମୁଁ ବାହାରକୁ ବାହାରୁଛି।
ହୋ, ଆରେ ଆମେ ତ ପୁରା ଡରି ଯାଇଥିଲୁ, ତୁ ଜଲ୍ଦି ଜଲ୍ଦି ବାହାରକୁ ଆସିଲୁ।
ବହୁତ ବଡ଼ କାରନାମା କରିଦେଲା ଆଜି ସେ ଡେଭିଲ୍। କିନ୍ତୁ ଯାହା ହଉନା କାହିଁକି, ମୁଁ ଏକଥା ନାନୀ ଆଉ ବଡ଼ ମାଙ୍କୁ କେବେ ବି ଜାଣିବାକୁ ଦେବିନି, ନହେଲେ ଅଯଥାରେ ସେମାନେ ମୋ ପାଇଁ ବ୍ୟସ୍ତ ହେବେ।
ଏସବୁ କ'ଣ? ଏ କି ଫୁଲ ଆଣିଛ? ଆବେ ଘରେ କ'ଣ ସତ୍ୟନାରାୟଣ ପୂଜା ହଉଛି ନା ଶ୍ରାଦ୍ଧ ହଉଛି? କାଲି ମୋ ଝିଅର ଏନଗେଜମେଣ୍ଟ ହବ, ଏନଗେଜମେଣ୍ଟ। ସହରରୁ ଗୋଲାପ ଫୁଲ ମଗାଅ, ଜୁଇ ଯାଇ ହେନା ଯେତେ ବି କଷ୍ଟଲି ଫୁଲ ଅଛି ମଗାଅ। ଆବେ ତମେ ଦିଟା ମୋ ମୁହଁକୁ କ'ଣ ଅନେଇଛ? ଯାଅ ଏଠୁ। ବିରାଜ,
ଆଜ୍ଞା ସାନମା।
ଏ ଦାୟିତ୍ୱ ମୁଁ ତତେ ଦେଲି। କାଲି ନିର୍ବନ୍ଧ, ଏବେ ଯାଏଁ କିଛି ବି କାମ ହେଇନି। ରାତି ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେବା ଦରକାର। ଜମିଦାର ବାବୁଙ୍କ କାନକୁ ଯଦି କଥା ଯିବ, ସେ ରାଗିକି ନିଆଁ ବାଣ ହେବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାନମା, ସମୟ ପୂର୍ବରୁ ସବୁକିଛି ରେଡ଼ି ହେଇଯାଇଥିବ।
ହ୍ୟାଲୋ, ହଁ ସୁନନ୍ଦା, କହ। ନା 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 ନା, ମୁଁ କିଛି ବି କଥା ଶୁଣିବିନି। ମୋର ଗୋଟିଏ ବୋଲି ଝିଅର ଏନଗେଜମେଣ୍ଟ, ସାତ ସମୁଦ୍ର 13 ନଈ ତତେ ପାର ହେଇକି କାଲି ଆସିବାକୁ ପଡ଼ିବ। ଦେଖ, ଯଦି କାଲି ନ ଆସିବୁ ନା, କିଛି ବି ଠିକ୍ ହବନି।
ଏତେ କରି ଶିବକୁ କହିଲି, କିନ୍ତୁ ସେ ମୋତେ ସିଧା ସିଧା ଶୁଣେଇଦେଲେ ଯେ ବାବାଙ୍କ ଆଗରେ ସେ କିଛି ବି କହିପାରିବେନି। ଆଉ ଏପଟେ ମମ୍ ବି କାଲିର ଏନଗେଜମେଣ୍ଟ ପାଇଁ ଲାଗି ପଡ଼ିଲେଣି। କ'ଣ କରିବି? ଏବେଠୁ ଯଦି କିଛି ନ କରିବି, ତାହେଲେ କାଲି ଥରେ ଏନଗେଜମେଣ୍ଟ ହେଇଗଲେ ଆଗକୁ ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯିବ। ଧେତ୍। ନାଇଁ, ଏବେ ହିଁ ମୋତେ କିଛି କରିବାକୁ ପଡ଼ିବ।
ବଡ଼ ମା ଆଉ ନାନୀ କେତେ କଷ୍ଟ କରୁଛନ୍ତି ମୋ ପାଇଁ, କେତେ ଭଲ ପାଉଛନ୍ତି ସମସ୍ତେ ମୋତେ। ମୋତେ ତ ଏକଥା ସଙ୍କୋଚ ଲାଗୁଛି ଯେ କାଲି ମୋର ନିର୍ବନ୍ଧ ଆଉ ତାପରେ ମୋର ବାହାଘର, ତାପରେ ମୁଁ ବଡ଼ ମା ଆଉ ନାନୀଙ୍କୁ ଛାଡ଼ି ମୋର ଗୋଟେ ନୂଆ ସଂସାର କରିବା ପାଇଁ ଗୋଟେ ନୂଆ ଦୁନିଆକୁ ଚାଲିଯିବି। କେତେ ଶୀଘ୍ର ସେମାନଙ୍କୁ ପର କରିଦେବି ମୁଁ।
କ'ଣ ଭାବୁଛୁ ପୂଜା?
କ'ଣ ହେଲା ରେ ମା? ବଡ଼ ମା, ତମେ ନାନୀ କେତେ ସ୍ନେହରେ କେତେ ପରିଶ୍ରମ କରି
ମୋ ପାଇଁ ସବୁ ସଜେଇଛ, ଆଉ ମୁଁ କେତେ ସ୍ୱାର୍ଥପର, କେତେ ଶୀଘ୍ର ତମ ଦୁଇ ଜଣଙ୍କୁ ଛାଡ଼ି ଏଇଠୁ ଚାଲିଯିବି। କେମିତି ବଞ୍ଚିବି ବଡ଼ ମା ମୁଁ ତମ ଦୁଇ ଜଣଙ୍କ ବିନା? କେମିତି ବଞ୍ଚିପାରିବି?
ତୁ କୁଆଡ଼େ ବି ଯାଉନୁ, କାହାକୁ ଛାଡ଼ିକି ବି ଯାଉନୁ, ଆଉ ମୁଁ ତ ସବୁବେଳେ ତୋ ପାଖେ ପାଖେ ଅଛି। ତୁ ହିଁ କହିଥିଲୁ ନା, ହଁ, 6 ମାସ ମୁଁ ତୋ ପାଖରେ ରହିବି ଆଉ 6 ମାସ ଅର୍ଚୁ ପାଖରେ ରହିବି, ମନେ ଅଛି ନା? ତୁ ଖୁସି ତ ମା?
ଖୁସି ଏ ବି ଗୋଟେ ପଚାରିବା କଥା ବଡ଼ ମା। ଅଫକୋର୍ସ ବଡ଼ ମା, ମୁଁ ବହୁତ ଖୁସି। ମୋ ବାହାଘର ମୋ ଇଚ୍ଛା ଅନୁସାରେ ହେଉଛି, ଆଉ ମୁଁ ଯାହାକୁ ଭଲ ପାଉଥିଲି ତାହାରି ସହିତ ହେଉଛି। ଏସବୁ କେବଳ ତମ ପାଇଁ ସମ୍ଭବ ବଡ଼ ମା।
ଆରେ ମା ଝିଅ ଦି ଜଣ ଯାକ ସେଠି କ'ଣ ଟୁପୁରୁ ଟାପୁରୁ ହଉଛ?
ନାନୀ, ଆମେ ଏଠି ଖୁସି ସେୟାର କରୁଛୁ, ତୁ ବି ଯଦି ସାମିଲ ହବୁ ତ ଚାଲିଆ ଏଠି।
ଆରେ ସେତିକିରେ ବନ୍ଦ କର, ଏପଟେ ବହୁତ କାମ ଅଛି। ମା,
ହଁ,
ମୋତେ ସେ ଫୁଲମାଳଟା ଦବ?
ଦଉଛି ରହ। ନେ ରେ ମା, ଭଲସେ ସଜେଇ ଦେବୁ ହେଲା। ମୋ ଗେଲି ଝିଅର କାଲି ଏନଗେଜମେଣ୍ଟ, ଭଲସେ ସଜା।
ହଁ ହଁ, ମୁଁ ତ ତମ ସାବତ ଝିଅ ନା।
ଦେଖିଲ ଦେଖିଲ ବଡ଼ ମା, ତମେ ମୋତେ ଟିକେ ଅଧିକ ଭଲ ପାଇଲେ ନାନୀ କେମିତି ଭିତରୁ ଭିତରୁ ଜଳୁଛି।
ଚଳିବାକୁ ଦେ ତାକୁ ପୂଜା, ଆଗକୁ ତାର ବି ତ ସମୟ ଆସୁଛି ନା। ତମେ ଦି ଭଉଣୀ ସଜଉଥିବ, ମୁଁ ଟିକେ ଆସୁଛି। ପୂଜା
ହଁ ବଡ଼ ମା, ଆସୁଛି।
ଟିକେ ଶୁଣିଲୁ ମା, ଶୁଣ ମା, ଏସବୁ ଲଡୁ ହବ ଆଉ ସବୁ ଗୁଡ଼ା ଯେମିତି ଗୋଲ ଗୋଲ ହବ, ମନେ ରହିଲା ତ? ଗୋଲ ଗୋଲ କରିକି ଲଡୁ ବନା।
ଠିକ ଅଛି।
ତୁ ଏପଟେ ଦେଖ, ମୁଁ ଟିକେ ସେପଟେ କାମ ସାରେ।
ସତରେ ତମେ ମାନେ ମୋ ପାଇଁ କେତେ କାମ କରୁଛ।
ଏ ତୁ ଟେନସନ୍ ନେନି, ଆଗକୁ ମୋର ବି ଏଙ୍ଗେଜମେଣ୍ଟ ଆଉ ବାହାଘର ଆସୁଛି, ତ ସେଥିରେ ତତେ ମୁଁ ଡବଲ ଖଟେଇବି।
ହଁ ହଁ, ମୁଁ ଜାଣିଛି ନାନୀ, ଅକ୍ଷୟଙ୍କୁ ତୁ ବାହା ହବୁ ବୋଲି ଆଉ ବିଲକୁଲ ପେସେନ୍ସ ହିଁ ରଖିପାରୁନୁ, ସେଇଥିପାଇଁ ଏଇଟା ମୋତେ ଇନଡାଇରେକ୍ଟଲି କହୁଛୁ ନା?
ଚୁପ୍ କର ପୂଜା, ସ୍ଥାନ କାଳ କିଛି ନ ଦେଖିକି ଯାହା ପାଉଛୁ ତା କହିଯାଉଛୁ।
ଅକ୍ଷୟ, ଅକ୍ଷୟ।
ଆସୁ, ତମେ ଏଠିକି କାହିଁକି ଆସୁଥିଲ? ହଁ, ତମେ ଜାଣିଛ ନା ଏଠି କେମିତି ଲୁଚି ଲୁଚି ଆସିବା ତମ ପାଇଁ କେତେ ବଡ଼ ବିପଦ?
ଅକ୍ଷୟ, ତମେ ମୋ ପ୍ରେମ, ମୋ ଭଲ ପାଇବା। ତମ ପାଇଁ ମୁଁ ଯେକୌଣସି ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଏମିତିକି ତମ ପାଇଁ ମୁଁ ମୋ ଜୀବନ ଦେଇପାରିବି।
ମୁଁ ବି ତମକୁ ଅନ୍ଧ ଭଳିଆ ଭଲ ପାଏ ଆସୁ, ତମ ପାଇଁ ଜୀବନ ଦେବାକୁ ବି ମୁଁ ପଛେଇବିନି। କିନ୍ତୁ
କିନ୍ତୁ
କିନ୍ତୁ ତମେ ମୋତେ ଘର ଜୋଇଁଆ ହେବା କଥା କହି ସବୁକିଛି ଶେଷ କରିଦେଇଛ ଆସୁ, ସବୁକିଛି ଶେଷ କରିଦେଇଛ। ଆଉ କ'ଣଟା ଅଛି ଯେ ଆମେ ସେ ବାବଦରେ କଥା ହେବା? ହଁ।
ଅକ୍ଷୟ, ସତ କହିବାକୁ ଗଲେ ଏଇ କିଛି ଦିନ ତମଠୁ ଅଲଗା ରହିଲା ପରେ ମୁଁ ଏତିକି ରିଅଲାଇଜ୍ କରିସାରିଛି ଯେ ମୁଁ ତମ ବିନା ବଞ୍ଚି ପାରିବିନି। ଏଇ ଛୋଟ ମୋଟ କଥା ପାଇଁ ଆମେ କ'ଣ ଆମ ଭଲ ପାଇବାକୁ ଏମିତି ଶେଷ କରିଦେବା? ପରସ୍ପର ପାଇଁ ଜୀବନ ଦେଇଦେବା ବୋଲି ଆମେ ଶପଥ କରିଥିଲେ ପରା। ପରିବାରର ଏ ସାମାନ୍ୟ ଜିଦି ପାଇଁ ଆମେ ଆମ ଭଲ ପାଇବାର ବଳିଦାନ ଦେବାଟା କ'ଣ ଉଚିତ?
ତାମାନେ ତୁମେ କ'ଣ ଚାହୁଁଛ?
ଅକ୍ଷୟ, ବାବା ଆଉ ମମ୍ କାଲି ଶିବଙ୍କ ସହିତ ମୋ ଏନଗେଜମେଣ୍ଟ ଫାଇନାଲ କରିଛନ୍ତି। ଆଉ ମୁଁ ଶିବକୁ ବାହା ହେଇକି ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି। ତେଣୁ ଆମେ ଆଜି ହିଁ କୋର୍ଟ ମ୍ୟାରେଜ କରିନେବା।
କ'ଣ କହିଲ, କୋର୍ଟ ମ୍ୟାରେଜ?
ହଁ, ପରିବାର ଅଜାଣତରେ ଆମେ କୋର୍ଟ ମ୍ୟାରେଜ କରିନେବା, ବାସ୍। ତାପରେ ଆମକୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। କ'ଣ ହେଲା, କିଛି କହିଲନି? ତମେ ରାଜି ନା?
କିନ୍ତୁ ଆସୁ, ତମ ଘର ଲୋକମାନେ, ସେମାନେ ଯଦି କିଛି।
ଓଫୋ, ତମେ ମୋ ଘର ଲୋକଙ୍କ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ବାସ୍ କୋର୍ଟ ମ୍ୟାରେଜ କରିନେବା, ତାପରେ ସେମାନେ ଆମ ରିଲେସନକୁ ମାନିବା ପାଇଁ ବାଧ୍ୟ ହେଇଯିବେ।
ତତେ ଭୁଲି ଯିବାକୁ ପଡ଼ିବ ତୋର ଅତୀତକୁ, ତତେ ଭୁଲିବାକୁ ପଡ଼ିବ ସେ ଆସୁକୁ, ତତେ ତୋ ମାର ରାଣ।
କ'ଣ ହେଲା, କ'ଣ ଭାବୁଛ? ତମେ ମୋତେ ସତରେ ଭଲ ପାଉଛ ନା? ତମେ ସାରା ଜୀବନ ମୋ ସହିତ ବିତେଇବା ପାଇଁ ରାଜି ତ? କୁହ ଅକ୍ଷୟ, କୁହ, ତମେ ମୋତେ ନିଜର ଜୀବନ ସାଥୀ ଭାବରେ ଗ୍ରହଣ କରିନେବା ପାଇଁ ରାଜି ତ?
ମୁଁ ବି ରାଜି ଅଛି। ଆମେ ଦି ଜଣ କୋର୍ଟ ମ୍ୟାରେଜ କରିନେବାଟା ହିଁ ବେଟର ହେବ। ମୁଁ ତମ ସହିତ କେବଳ ଏ ଜନ୍ମ କାହିଁକି, 7 ଜନ୍ମ ବି କାଟିବାକୁ ରାଜି ଅଛି ଆସୁ।
ହଉ ତାହେଲେ ଠିକ୍ ଅଛି, ମୁଁ ତାହେଲେ ତମକୁ ରେଜିଷ୍ଟର ଅଫିସରେ ଦେଖା କରିବି। ବଡ଼ ମୁସ୍କିଲରେ ରେଜିଷ୍ଟର ଅଙ୍କଲକୁ ମୁଁ ରାତି 9:30 ପର୍ଯ୍ୟନ୍ତ ୱେଟ୍ କରିବାକୁ କହିଛି। ସ୍ପେଶାଲ ଆପଏଣ୍ଟମେଣ୍ଟ ମୋତେ ନେବାକୁ ପଡ଼ିଲା ତାଙ୍କଠୁ। ଯାହା ହଉ ସେ ମୋ କଥା ମାନିଲେ, ଶୁଣିଲେ, ସେଇଟା ହିଁ ଆମ ପାଇଁ ବଡ଼ କଥା।
ତମ ଘରର ଖାତିର ଅଛି ଆସୁ, ତମ ବାବାଙ୍କୁ ସମସ୍ତେ ମାନନ୍ତି, ଭୟ କରନ୍ତି, ତ ତମ କଥା ବି କେମିତି ମାନି ନଥାନ୍ତେ?
ଅକ୍ଷୟ, ସେ ଅଙ୍କଲ ହେଉଛନ୍ତି ମୋର ଜଣେ ସାଙ୍ଗର ବାପା, ସେଥିପାଇଁ ମୋ କଥା ମାନିଲେ। ଆଉ ସେମିତି ବି ମୁଁ ତାଙ୍କୁ ଗୁଡ଼ାଏ ଟଙ୍କା ଦେଇଛି, ସେ କଥା କାହାକୁ ବି କହିବେନି। ଆମେ ବାସ୍ ଅଫିସରେ ଟାଇମଲି ପହଞ୍ଚିଗଲେ ହେଲା।
ତମେ ବ୍ୟସ୍ତ ହୁଅନି ଆସୁ, ମୁଁ ବହୁତ ଆଗରୁ ଯାଇକି ପହଞ୍ଚି ଯାଇଥିବି। ମୋତେ ତ ମୋ ପାଇଁ କିଛି ଡର ନାହିଁ, ହେଲେ ତମ ପାଇଁ ମୋତେ ବହୁତ ଡର ଲାଗୁଛି ଆସୁ, ବହୁତ ଡର ଲାଗୁଛି।
ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
Happy Rose Day. I love you, Puja. I love you. ମୁଁ ତୁମକୁ ପାଗଳଙ୍କ ପରି ଭଲ ପାଏ ପୂଜା, ଆଉ ଯେ ପର୍ଯ୍ୟନ୍ତ ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ ନ କରିଛ ସେ ପର୍ଯ୍ୟନ୍ତ ମୁଁ ତମ ସାମ୍ନାରେ ଏମିତି ବସିଥିବି। ମୁଁ ତୁମକୁ ପାଗଳଙ୍କ ପରି ଭଲ ପାଏ ପୂଜା। I love you, Puja. I love you, Puja. ମୁଁ ତୁମକୁ ପାଗଳଙ୍କ ପରି ଭଲ ପାଏ ପୂଜା। I love you, Puja. I love you. ମୁଁ ତୁମକୁ ପାଗଳଙ୍କ ପରି ଭଲ ପାଏ ପୂଜା। I love you, Puja. I love you, Puja.
କାହିଁକି ସେ ଚିନ୍ତା ମୋ ମନକୁ ଆସୁଛି? ସେ ଝାନ୍ସୀ ରାଣୀକୁ କିଏ I love you କହିଲା, ମୋ ମନକୁ କାହିଁ ଆସୁଛି? ଆରେ ମୋର ସେଇଥିରେ ଜାୟଜ କ'ଣ? କାହିଁକି ଏ କଥାକୁ ଶୁଣିକି ସହିପାରିଲିନି? କ'ଣ ପାଇଁ?
ଶିବ, ଆରେ ବାବା, ତୁ କ'ଣ ନିଜ ସହିତ ନିଜେ କଥା ହଉଥିଲୁ?
ନାଇଁ ଜ୍ୟୋତିକା ମା, ମାନେ
ବୁଝିଲି ବୁଝିଲି, ବାହାଘର ପୂର୍ବରୁ ସମସ୍ତେ ଏମିତି ଟିକେ ନର୍ଭସ୍ ହୁଅନ୍ତି, ଏଥିରେ କିଛି ଅସୁବିଧା ନାହିଁ, ସାଧାରଣ କଥା।
ନାଇଁ ଜ୍ୟୋତିକା ମା, ସେସବୁ କିଛି ନୁହେଁ। ମୁଁ ତ ବସ୍ ସେଇ କଳିହୁଡ଼ି ଝିଅ।
କଳିହୁଡ଼ି ଝିଅ କିଏ ସେ?
ତମେ ତା କଥା ଚିନ୍ତା କରିବନି ଜ୍ୟୋତିକା ମା, ମୋର ତ ଖାଲି ତା ପାଖରୁ ପ୍ରତିଶୋଧ ନେବାର ଅଛି, ତା ଛଡ଼ା ଆଉ କିଛି ନୁହେଁ। ମୁଁ ସଚିନ ସାଙ୍ଗରେ ଗୋଟେ ଝିଅର ବାହାଘର କରିବାକୁ ଚାହୁଁଛି, କିନ୍ତୁ ସେ ଝାନ୍ସୀ ରାଣୀ ମଝିରେ ଆସି ସବୁ ଗଡ଼ବଡ଼ କରିଦେଉଛି।
ମୋ ଶିବକୁ ଗୋଟେ ଝିଅ ହଇରାଣ କରୁଛି? ହଁ, ତା ନାଁ କ'ଣ?
ଭୁଲ ହେଇଗଲା ମା, ହାତରୁ ଖସିଗଲା ତ, ଆଉ ଏମିତି କେବେ ଭୁଲ ହେବନି।
ଜ୍ୟୋତିକା ମା, ସେଇଟା କ'ଣ?
ଆରେ ମୁଁ ତୋତେ କହିବାକୁ ଭୁଲି ଯାଇଛି। ଆରେ ସେ କାହିଁ ଛିଡ଼ା ହେଲୁ, ଆସ ଭିତରକୁ। ଦେଖିଲୁ, ତୋ ଏନଗେଜମେଣ୍ଟ ପାଇଁ ଡ୍ରେସ୍ ଆଣିଛି, ଭଲ ଲାଗୁଛି? କୋଉଟା ତୋତେ ଭଲ ଲାଗିବ କି ଭଲ ନ ଲାଗିବ ଟିକେ ଦେଖିଦେବୁ।
ପୂଜା, ଦେଖିଲୁ ତୋତେ ପସନ୍ଦ ଆସୁଛି? ଏଇଟା ମାଙ୍କର ସେଟ୍, ମା ଦେଇଥିଲେ ତତେ ଦେବା ପାଇଁ। ଯଦି ତତେ ଏଇଟା ଭଲ ଲାଗୁନି ତାହେଲେ ଏଇଟା ମୁଁ ମୋ ପାଇଁ ରଖିଦେଉଛି।
ଏଇଟା ବଡ଼ ମାଙ୍କ ସେଟ୍, ତାହେଲେ ତ ଏଇଟା ମୋତେ ବହୁତ ପସନ୍ଦ ଆସିବ। ୱାଓ, ଏଇଟା କେତେ ସୁନ୍ଦର ହେଇଛି,
ଏଇଟା ଦେଖ,
କେମିତି ଦେଖାଉଛି?
ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଟ୍ରାଏ କର।
ବହୁତ ସୁନ୍ଦର ହେଇଛି। ଏଇଟା ମୋ ପାଇଁ ୱାର୍ଲଡ ବେଷ୍ଟ ଜୁଏଲାରୀ।
ଆସିଗଲା ତୋ ପତିଦେବଙ୍କ କଲ୍। ହଉ, ତୁ କଥା ହୋ, ମୁଁ ଆସୁଛି ହେଲା।
ଏତେ ରାତିରେ କଲ୍ କରିବା କ'ଣ ଦରକାର ଥିଲା? ଆଚ୍ଛା, ତମ ମାମା ବୋଧେ ତମ ଆଖପାଖରେ ନାହାନ୍ତି? ହଁ, ମାମାସ୍ ବୟ।
ବାସ୍ ବାସ୍, ମୋତେ ମମ୍ସ ବୟ କହି ଚିଡ଼ାଅନି। ଆକ୍ଚୁଆଲି କାଲି ଆମ ନିର୍ବନ୍ଧ, ତ ଆଜି ରାତିରେ କେମିତି ନିଦ ହବ?
ଆଚ୍ଛା, ତାହେଲେ ନିଦ ଆସୁନି ବୋଲି ମୋତେ କଲ୍ କରିଛ?
ଆରେ ନାଇଁ ନା, ସେମିତି କିଛି କଥା ନୁହଁ। ଆକ୍ଚୁଆଲି ତମ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ ଫୋନ୍ କରିଦେଲି ନା।
ବାଇ ଦ we, ତମକୁ ବହୁତ ବହୁତ ଧନ୍ୟବାଦ ରାହୁଲ, ତମେ ତମ ମାମାଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇଲ, ସେଇଥିପାଇଁ ତ କାଲି ଆମର ନିର୍ବନ୍ଧଟା ହେଇପାରୁଛି, ନହେଲେ ତମ ମା ତ ଜମା ବି ରାଜି ହେଇନଥାନ୍ତେ, ଆଉ ବାହାଘର ତ ଛାଡ଼, ଆମ ନିର୍ବନ୍ଧ ହେଇପାରିନଥାନ୍ତା।
ମୋତେ ତମେ କ୍ଷମା କରିଦିଅ ପୂଜା। ସତ କହିବାକୁ ଗଲେ ଏ ବାବଦରେ ମାଆଙ୍କ ସହିତ ମୁଁ କିଛି ବି କଥା ହେଇନି। ମୋତେ ତ ବେଶୀ ଲାଜ ଲାଗୁଛି ଯେ ଆମ ସମ୍ପର୍କକୁ ମୁଁ ଗୋଟେ ମିଛରୁ ହିଁ ଆରମ୍ଭ କରିଛି। ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ବି ନାହିଁ। ତମ ବଡ଼ ମା ଯେମିତି କୌଣସି ଚିନ୍ତାରେ ନ ରୁହନ୍ତୁ, ସେଥିପାଇଁ ଜାଣିଶୁଣି ମୋତେ ଏ ମିଛ କହିବାକୁ ପଡ଼ିଲା। ଥରେ ଖାଲି ଆମ ବାହାଘର ହେଇଯାଉ ପୂଜା, ତାପରେ ଦେଖିବ ସବୁ ଠିକ୍ ହେଇଯିବ।
ରାହୁଲ, କ'ଣ ହେଲା? ତମେ କିଛି କହୁନ ଯେ? ରାହୁଲ, କ'ଣ ଭାବୁଛ?
ନାଇଁ, ଆକ୍ଚୁଆଲି ଗୋଟେ କଥା ମନେ ପଡ଼ିଗଲା ତ ସେଥିପାଇଁ ଟିକେ ଚୁପ୍ ରହିଯାଇଥିଲି। ଠିକ୍ ଅଛି ପୂଜା, ମୁଁ ରଖୁଛି।
ଆରେ, ଏବେ ଟିକେ ପୂର୍ବରୁ ତ ବହୁତ ଖୁସିରେ କଥା ହେଉଥିଲେ, ସଡନଲି କ'ଣ ହେଇଗଲା ଯେ ଫୋନ୍ କାଟିଦେଲେ? ସେ କିଛି କଥାବାର୍ତ୍ତା ଲୁଚଉନାହାନ୍ତି ତ? ହଁ ରାହୁଲ, କ'ଣ ହେଇଛି? ତମେ ହଠାତ୍ ଫୋନ୍ କାହିଁକି କାଟିଦେଲ? ଦେଖ, ତମେ ମୋଠୁ କିଛି ଲୁଚଉନ ତ? ସତ କଥା କହିଦିଅ।
ନାଇଁ ମାନେ ନାଇଁ, ମୁଁ କ'ଣ କାହିଁ ଲୁଚେଇବି?
ଦେଖ ରାହୁଲ, ବଡ଼ ମା ବି ଜଷ୍ଟ ଟିକେ ଆଗରୁ ତମ ମାଆଙ୍କୁ କଲ୍ କରିଥିଲେ, ସେ ତାଙ୍କ କଲ୍ ଉଠେଇଲେନି। କିଛି ତ ହେଇଛି ନିଶ୍ଚୟ। ଦେଖ, ତମେ ମୋଠୁ ଲୁଚାଅନି, ସତ କଥା କହିଦିଅ କ'ଣ ହେଇଛି।
ଭଲ ହେଇଛି ଲପା ଆଣ୍ଟି ଆଉ ମା କଥା ହେଇନାହାନ୍ତି, ନହେଲେ ମୁଁ ମିଛ କହିଛି ବୋଲି ସବୁ କଥା ପଦାରେ ପଡ଼ିଯାଇଥାନ୍ତା।
ରାହୁଲ, ରାହୁଲ, ତମେ କିଛି କହୁନ କାହିଁକି?
ତମେ ଝିଅ ପିଲା ଗୁଡ଼ା ନା ଖାଲି ଛୋଟିଆ ଛୋଟିଆ କଥାରେ ବ୍ୟସ୍ତ ହୋଇପଡ଼ୁଛ। ପୂଜା, କାଲି ଆମର ନିର୍ବନ୍ଧ, ସେଥିପାଇଁ ବହୁତ ସାରା କାମ ଆରମ୍ଭ ହୋଇସାରିଲାଣି। ମୋତେ ଲାଗୁଛି କି ମା ସେଇ ବ୍ୟସ୍ତତା ଭିତରେ ତମ ବଡ଼ ମାଙ୍କ ଫୋନ୍ ରିସିଭ୍ କରି ନ ପାରିଥିବେ।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ତମ ମାଆଙ୍କୁ ଏବେ କଲ୍ କରି କଥା ହେଇଯାଉଛି ତାଙ୍କ ସହିତ।
ଦେଖ ପୂଜା, ତମେ କ'ଣ ଭାବୁଛ ମା ଏତେବେଳେ ଯାଏଁ ନ ଶୋଇକି ଚାହିଁ ରହିଥିବେ? ଆରେ ମା ଦିନସାରା କାମ କରିସାରି ହାଲିଆ ହେଇ ଶୋଇପଡ଼ିଲେଣି। ତମେ ଯଦି କହିବ ତାହେଲେ ମୁଁ ମାଆଙ୍କୁ ଯାଇ ଉଠେଇଦେବି। ପ୍ରଭୁ, କହିଦେଲି ସିନା, କିନ୍ତୁ ପୂଜା ଯେମିତି ମାଆଙ୍କୁ ନିଦରୁ ଉଠେଇବା ପାଇଁ ନ କୁହନ୍ତୁ, ନହେଲେ ସବୁକିଛି ଗଡ଼ବଡ଼ ହେଇଯିବ ପ୍ରଭୁ।